ତାକୁ ରଡ଼ କାଢ଼ିକି ଡୋର୍ ଖୋଲିକି ବାଡ଼ଉଛି ଡ୍ରାଇଭରକୁ, ଆମ ଡ୍ରାଇଭରକୁ। ଆମ ରାଜରାସ୍ତାରେ ସରକାରକୁ ଆମେ କହୁଛୁ, ଏଇ ନ୍ୟାୟ କେତେ ଦିନ ଚାଲିବ? ଏଇ ଡ୍ରାଇଭରକୁ ନ୍ୟାୟ ଆମ ଦରକାର। ସେ ରାଜରାସ୍ତାରେ ଭୁଲ ମାଗିବ, ଆମେ ରାଜରାସ୍ତାରେ ଓହ୍ଲେଇ ଉଠିବୁ ନାହିଁ। ଭୁଲ ନ ମାଗିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନୁ। ସେ ଡ୍ରାଇଭର କାନ ଧରିକି ବସିବ ରାଜରାସ୍ତାରେ। ମୋ ବସ୍ର ଡ୍ରାଇଭର ଆମ ବସ୍ ରୋଡ଼ ମଝିରେ ବସିବ, ଭାଇ ମୋର ଭୁଲ ହେଇଛି, ତାପରେ ଆମେ ଛାଡ଼ିବୁ। ଗୋଟେ ଡ୍ରାଇଭରକୁ ରଡ଼ ଦେଇକି ବାଡ଼େଇକି ମୁଣ୍ଡ ଫଟେଇ ଦେବ, ବୟସ୍କ ଲୋକଟା, ତା ବାପା ହେଇଥାନ୍ତା ଆଜି, ତା ବାପାକୁ ଆଜି ଆମେ ବାଡ଼େଇକି ଥାନ୍ତୁ, ଗୋଟେ ଅଟୋବାଲାକୁ ବାଡ଼େଇ ଦେଇଥାନ୍ତୁ। ଆଣ ପଟ ମାଡ଼ ହେଲା, ଆମ ଡ୍ରାଇଭର ଭାଇଟା, ଅଟୋ ଭାଇଟା ତାକୁ ପଚାରିଲା, ଆସିକି ମାନେ ରହିଲାନି, ବାଡ଼େଇକି ପଳେଇ ଆଇଲାଣି। ତାପରେ ଆସିକି ଏଇଠି ପଚାରିବା ଭିତରେ ତାକୁ ରଡ଼ କାଢ଼ିକି ବାଡ଼ଉଛନ୍ତି। ସେ ବୁଢ଼ା ଲୋକକୁ କେମିତି ନ୍ୟାୟ ମିଳିବ ସରକାରକୁ ଆମେ କହୁଛୁ, ନା ରାଜରାସ୍ତାରେ ପୁରା ବନ୍ଦ କରିଦେବୁ।
ଆଚ୍ଛା, ଆପଣ ଆଜି ବନ୍ଦ କରିଛନ୍ତି, ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ହେଉଛନ୍ତି। ମୋ ବସ୍ ବାଲାଙ୍କର ଗୋଟେ କ'ଣ ତାଙ୍କ ଟାର୍ଗେଟ୍, ଗୋଟେ ବସ୍ରେ ଦେଖିବେ ଲିମିଟ୍ ଯେତିକି ଥବ, ଲିମିଟ୍ରୁ ଉପରକୁ ଲୋଡ଼୍ କରୁଛନ୍ତି। ତାପରେ ମାନେ ଏକ୍ସେସ୍ ଲୋଡ଼୍ କରି ତାଙ୍କ ପକେଟରେ ଏକ୍ସଟ୍ରା ପଇସା ପୁରଉଛନ୍ତି। ସେ କହୁଛନ୍ତି ମଣିଷ ମରିଯାଉ, ସେ ଯିଏ ମରିଯାଉ, ଆମେ ଟାର୍ଗେଟ୍ ଦେବୁ, ଏତିକି ସମୟରେ ପହଞ୍ଚିବ ନା ଏତିକି ସମୟରେ ଡିପୋରେ ଆସିବୁ, ତାପରେ ସେଇଠି ଲୋଡ଼୍ କରିକି ଆଉଥରେ ଯିବୁ ଆମେ ଡିପୋରେ।
ଗାଡ଼ି ଭିତରେ କ'ଣ ରଡ୍ ରଖୁଛନ୍ତି ଏମିତି କ'ଣ ଆକ୍ରମଣ କରିବା ପାଇଁ?
ହଁ, ବାଡ଼େଇବା ପାଇଁ ରଡ଼ ରଖୁଛନ୍ତି। ଆଜି ପ୍ରୁଫ୍ ଦେଖାଇ ଦେଉଛୁ, ଭିଡ଼ିଓ ବି ଦେଖାଉଛୁ ଆଜ୍ଞା।